ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ଶନିବାର ମାଲଗୋଦାମରୁ ନକଲି ପୂଜା ସାମଗ୍ରୀ ଜବତ ହୋଇଥିବା ବେଳେ ଆଜି ଚୌଦ୍ୱାର ଅଞ୍ଚଳରୁ ପୁଣି ନକଲି ଘିଅ ଏବଂ ଟମାଟୋ ସସ୍ କାରଖାନା ଠାବ ହୋଇଛି। ଘିଅ ଏବଂ ସସ୍ରେ ହାନିକାରକ ରାସାୟନିକ ପଦାର୍ଥ ମିଶାଇ ବଜାରକୁ ଛଡ଼ାଯାଉଥିବା ପୋଲିସ କହିଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଡବା ଅସଲି, ମାଲ ନକଲି। ପୁଣି ଚୌଦ୍ୱାର ଅଞ୍ଚଳରୁ ନକଲି ଗୁଆ ଘିଅ ଓ ଟମାଟୋ ସସ୍ କାରଖାନା ଠାବ। ଅପମିଶ୍ରିତ ଘିଅ ଓ ସସ୍ ତିଆରି ହେଉଥିବାର ଖବର ପାଇ ରେଡ୍ କରିଛି ଚୌଦ୍ୱାର ପୋଲିସ। କେବଳ ନକଲି ନୁହେଁ, ହାନିକାରକ ରାସାୟନିକ ପଦାର୍ଥ ମିଶାଇ ଘିଅ ଓ ସସ୍ ତିଆରି କରି ବଜାରକୁ ଅସଲି ବ୍ରାଣ୍ଡର ନକଲି ଷ୍ଟିକର ଲଗାଇ ଛଡ଼ାଯାଉଥିଲା। ଚୌଦ୍ୱାର ଥାନା ଇନ୍ସପେକ୍ଟର ବିରଞ୍ଚିପତିଙ୍କ କହିବା ଅନୁସାରେ ଘିଅ ଓ ଟମାଟୋ ସସ୍ରେ ଆଳୁ ଚକଟା ଦିଆଯାଇ ପ୍ରସ୍ତୁତ କରାଯାଉଥିଲା। ସେହିପରି ନକଲି ଘିଅର ବାସ୍ନାକୁ ଅସଲି ଘିଅ ପରି କରିବା ପାଇଁ ଏକ ହାନିକାରକ ଏସେନ୍ସ ବ୍ୟବହାର କରାଯାଉଥିଲା। କାରଖାନାର କୌଣସି ଫୁଡ୍ ସେଫ୍ଟି ଲାଇସେନ୍ସ ନଥିବା ପୋଲିସ କହିଛି। ଲକ୍ଷ ଲକ୍ଷ ଟଙ୍କାର ଘିଅ, ସସ୍, ଷ୍ଟିକରିଂ ଜିନିଷ ଓ ମେସିନ୍ ଜବତ କରିଛି ପୋଲିସ। ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଛି। ତେବେ କାରଖାନା ମାଲିକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। 12 ତାରିଖ ମାଲଗୋଦାମ କେନାଲ ରୋଡ ନିକଟରୁ ନକଲି ପୂଜା ସାମଗ୍ରୀ ଠାବ କରିଥିଲା ପୋଲିସ। ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ସହ କାରବାର କରୁଥିବା ଚଣ୍ଡୀ ରାଓଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ କଟକ ସହରରୁ ନକଲି ଘିଅ, ତେଲ ଓ ଜର୍ଦ୍ଦା ଭଳି ସାମଗ୍ରୀ ପୋଲିସ ଜବତ କରିଥିଲା। ନକଲି ସାମଗ୍ରୀ ବିକି ବେପାରୀ ମାଲେମାଲ ହେଉଥିବା ବେଳେ ଗ୍ରାହକଙ୍କ ଜୀବନ ବିପଦରେ ପଡୁଛି। ସହରର ଗଳିକନ୍ଦିରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।